ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଦୁଲପୁର ନିକଟରେ ଏକ ଘରୋଇ ଡେଜି ନାମକ ବସ୍ ଓ ପାଇପ୍ ବୋଝେଇ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଧକ୍କା ହେବା ଫଳରେ ବସ୍ଟି ଓଲଟି ପଡ଼ିଛି। ବସ୍ ମଧ୍ୟରେ ଚାରିଜଣ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ସମ୍ବଲପୁରଠାରୁ ଦାମନଯୋଡ଼ିକୁ ଯାଉଥିବା ଡେଜି ନାମକ ଘରୋଇ ବସ୍ ଓ କର୍ଣ୍ଣାଟକରୁ ରାୟଗଡ଼ା ଯାଉଥିବା ଟ୍ରକ୍ ମଧ୍ୟରେ ଆଜି ସକାଳ 4 ଘଣ୍ଟା ସମୟରେ ଏହି ଘଟଣା ଘଟିଛି। ଆହତ ସମସ୍ତଙ୍କୁ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି।
ମର୍ଣ୍ଣିଂ 4ଟା ବେଳେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, କିନ୍ତୁ କିଏ ବାଡ଼େଇଲା ଜାଣି ହେଲାନି। ମୁଁ ମୋ ଲେଫ୍ଟ ସାଇଡ଼୍ରେ ବସିଥିଲି। ଯେତେବେଳେ ବାଡ଼େଇ ହେଲା, ବାଲାନ୍ସ ଫେଲ୍ ହେଇଗଲା, ବସ୍ଟା ଓଲଟି ପଡ଼ିଲା। ଆଉ ଯେତେବେଳେ ଆମେ ଡ୍ରାଇଭର ହେରିକାଙ୍କୁ ଟାଣିକି ବାହାର କଲୁ, ଟିକେ ସ୍ମେଲ୍ ଆସୁଥିଲା ଆଲକୋହଲର, କିନ୍ତୁ ପର୍ଟିକୁଲାର ଆମେ ଜାଣିନୁ ଯେ ସେ କେତେ ପିଇଥିଲେ।
ଘଟଣା ମାନେ କ'ଣ ବୋଲି ଭାବୁଛନ୍ତି ଆପଣ? ପାଇପ୍ଟା ଧକ୍କା ଦେଲା କି ବସ୍କୁ?
ସେଇଟା ମୁଁ ସାର୍ କହିପାରିବିନି। ମୁଁ ଲେଫ୍ଟ ସାଇଡ଼୍ରେ ବସିଥିଲି, କିନ୍ତୁ ସାଇଡ଼୍ଟା ବାଡ଼େଇ ହେଲା ବସ୍ର।
କେତେ ଜଣ ଖଣ୍ଡେ ଇଞ୍ଜୁର୍ଡ଼ ହେଇଛନ୍ତି?
ଇଞ୍ଜର୍ଡ଼ ହେଇଛନ୍ତି ସାର୍, ନର୍ମାଲ୍ ଇଞ୍ଜର୍ଡ଼ ହେଇଛନ୍ତି 10 ଜଣ ଖଣ୍ଡ।
କେମିତି ବାହାରିଲେ ସବୁ, ଉଦ୍ଧାର ହେଲେ?
ଉଦ୍ଧାର ହେଲେ, ବସ୍ ଯେତେବେଳେ ଓଲଟି ପଡ଼ିଲା, ଗୋଟେ ଗଡ୍ଡା ଥିଲା ଖାଲ ବୋଲି, ସେଇପଟେ ସବୁ ବାହାରିଲେ। କେହି ବସ୍ ପଟରେ ବାହାରି ନାହାନ୍ତି ଖିଡ଼ିକି ଦ୍ୱାରା।
ପାପଡ଼ାହାଣ୍ଡିରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।